ଦାବି ହେଉଛି, ଆମେ 18 ବର୍ଷ ହେଲାଣି ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଅଛୁ, 18 ବର୍ଷ ହେଇଗଲା। ତ ଆମକୁ ନେଇ ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟର ଡେଭଲପ୍ ହେଲା, ଡେଭଲପ୍ ହେଲା ପରେ ତାପରେ ଆମକୁ ସବୁ ଶିକ୍ଷାଗତ ଯୋଗ୍ୟତାକୁ ଦେଖି, ଆମର କାର୍ଯ୍ୟ ଦକ୍ଷତାକୁ ଦେଖି ଆମକୁ ଗୋଟେ ପ୍ରମୋସନ୍ କରାଗଲା। ପ୍ରମୋସନ୍ କଲା, ଆମେ ଆମ ଅଣ୍ଡରରେ 30ଟା, 40ଟା, 50ଟା କେଉଁଠି କ'ଣ ଏଇଭଳି ସେକ୍ଟର ଲେବୁଲରେ ଆମେ ଆଶାମାନଙ୍କର ସମସ୍ତ କାମର ଟ୍ରାକ୍ ମଧ୍ୟ କରିଲୁ। କାମ ଡେଭଲପ୍ ହେଇ ହେଇ ଚାଲିଲା। ତ ଡେଭଲପ୍ ହେଲା ପରେ ଯେତେବେଳେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ଉନ୍ନତି ହେଇଗଲା, ତାପରେ ଆମକୁ ସରକାର, ପୂର୍ବତନ ସରକାର ଆମକୁ ଗୋଇଠା ମାରି ବିଦାୟ କରିଦେଲେ। ତ ଯେଉଁ ପଇସାଟା ଆମେ ପାଉଥିଲୁ, ଗୋଟେ ମାସିକ ଟଙ୍କା 3000 ଦେଉଥିଲେ। କେନ୍ଦ୍ର ଦେଉଥିଲା 5000, ରାଜ୍ୟ ସରକାର ଆମକୁ 3000 ଟଙ୍କା ଦେଉଥିଲେ। ତାପରେ ବି ଆମେ ସେସବୁ ବରଦାସ୍ତ କରୁଥିଲୁ। ତାପରେ ପୁଣି 2018 ମସିହାରେ କେନ୍ଦ୍ର ପୁଣି ପଇସା ଆହୁରି ବଢ଼େଇଲା 1000, 6000 ଟଙ୍କା ଆମକୁ କେନ୍ଦ୍ର ଦେଉଥିଲା ବେଳେ ରାଜ୍ୟ ସରକାର 3000 ଦେଉଥିଲେ। ସେଇ 3000 ବି ଆମେ ଠିକ୍ ଭାବେ ପାଉନାହୁଁ। ଜିଲ୍ଲା ସ୍ତରରେ କି କେଉଁଠି ସିଏସ୍ସିରେ ପଇସାକୁ କାଟିକି 200 300 କାଟିକି କେଉଁଠି ମନ ଇଚ୍ଛା 1100 1200 ବି ଏମିତି ମାସିକ ଦେଉଛନ୍ତି। ଆମେ ବାରମ୍ବାର ଅଭିଯୋଗ କଲା ପରେ ବି ଆମ କଥା ଶୁଣୁନାହାନ୍ତି। ଏନ୍ଏଚ୍ଏମ୍ ଅଫିସରେ ମଧ୍ୟ ବାରମ୍ବାର ଜଣେଇ ସେ ଆମକୁ କହିଛନ୍ତି, ଆମେ ଏଇଟା ଜିଲ୍ଲା ସ୍ତରୀୟ ନିଶ୍ଚିତ ଜଣେଇବୁ। ଆମ ରାଜ୍ୟରେ ଯେଉଁ ବସୁଛନ୍ତି ଜିଲ୍ଲା ସ୍ତରୀୟ, ଜିଲ୍ଲାର ସବୁ ମୁଖ୍ୟ ଦାୟିତ୍ୱରେ ଥିବା ସବୁ ଅଧିକାରୀମାନେ ଆସି ବସୁଛନ୍ତି, ସେତେବେଳେ ଆମେ ସମସ୍ତଙ୍କୁ ଏଇଟା ନିଶ୍ଚିତ ଜଣେଇବୁ, ଆପଣଙ୍କ ଏ ସମସ୍ୟା ରହିବନି। ବାରମ୍ବାର ବାରମ୍ବାର କହୁଛନ୍ତି, ସେ ସମସ୍ୟାର ସମାଧାନ ହେଉନାହିଁ। ତ ଆମକୁ ଆମର ଯେଉଁ ଦାବି ରହିଛି, ଜେନ୍ୟୁନ୍ ଦାବି ରହିଛି, ଆମକୁ କେନ୍ଦ୍ର ସରକାର ଯେଉଁ 6000 ଦେଉଛି, ତ ସେଇ 6000 ଟଙ୍କା ଦିଆଯାଉ। 2018 ମସିହାଠାରୁ କେନ୍ଦ୍ର ବଢ଼େଇଛି। ଆମେ 18 ପର୍ଯ୍ୟନ୍ତ ଦୁଇଟି କାମ ଆଶା ଦୁଇଟି କାମ କରୁଥିଲୁ ବୋଲି ଆମେ ଏଇଟା ବରଦାସ୍ତ କରୁଥିଲୁ, ଚଳୁଥିଲା। ଯେହେତୁ 18 ମସିହା ଠାରୁ ଡିଲିଙ୍କିଂ କଲେ, କହିଲେ ଜଣେ ଲୋକ ଦୁଇଟି କାମ ରହିପାରିବେନି, ଆମକୁ ଗୋଟିଏ କାମ ଦିଆଗଲା। ସେ ଗୋଟିଏ କାମ ଯେତିକି କେନ୍ଦ୍ର ଦେଉଛି, ସେ ପଇସାଟା ଆମକୁ ଦିଆଯାଉ। ସେବେଠାରୁ ଯେତିକି ପଇସା ରହୁଛି, ଆମକୁ ତାର ହିସାବ କରିକି ସରକାର ଦିଅନ୍ତୁ। ଏବଂ ତା ସହିତ ଜିଲ୍ଲା ସ୍ତରରେ ଆମର ଯେଉଁ ମିଟିଂ ଟ୍ରେନିଂ ହେଉଥିଲା, ସେ ମିଟିଂ ଟ୍ରେନିଂ ବନ୍ଦ କରି ଆମର ଯେଉଁ ପଇସା କାଟୁଛନ୍ତି, ସେ ମିଟିଂ ଟ୍ରେନିଂ କରାଯାଉ। ଆମକୁ ଯେଉଁ ପେମେଣ୍ଟ ଯେଉଁଟା ରହିଛି, ଯେଉଁ ବର୍ତ୍ତମାନ 3000 ଯେଉଁ ସରକାର ଦେଉଛନ୍ତି, ଜିଲ୍ଲା ସ୍ତରରେ କାଟୁଛନ୍ତି, ସେଇଟାକୁ ଇମିଡ଼ିଏଟ୍ କିଛି ଆକ୍ସନ୍ ନିଆଯାଉ। ଆମର ଏଇଟା ବାରମ୍ବାର ଦାବି ରହୁଛି।
ସରକାର ଆମକୁ ଆଶା ହିସାବରେ 2006 ମସିହାରୁ ପୋଷ୍ଟିଂ କଲା। ତାପରେ ପୁଣି ଯେତେବେଳେ କେନ୍ଦ୍ର ସରକାର ଯେଉଁ ଆଶାମାନଙ୍କୁ ସହଯୋଗ କରିବା ପାଇଁ ବା ସୁପରଭାଇଜିଂ ଯେଉଁ ଭଳିଆ କରନ୍ତି, ସେମିତି ଗୋଟେ କାମ ହିସାବରେ ଆଶା ଫେସିଲିଟର ଯେଉଁ କେନ୍ଦ୍ରରେ ବାହାରିଲା, ସେଇଟାକୁ ଆମ ଓଡ଼ିଶାରେ ଆଶା ସାଥୀ ବୋଲି ଗୋଟେ ନାଁ କରାଯାଇକି ସେଇଟା ଆଶା ସାଥୀ ହିସାବରେ ଆମକୁ ଆମର ଗୁଡ଼୍ ପରଫର୍ମାନ୍ସ ଆଉ ଆମର ଶିକ୍ଷାଗତ ଯୋଗ୍ୟତା ସବୁ ଦେଖିକି ଆମକୁ ଆଶାରୁ ଆଶା ସାଥୀ ଭାବେ ଚୟନ କରାଗଲା। ଆଉ ଆମେ ସମସ୍ତେ ବି ଦୁଇଟା କାମ କଲୁ, ଆଶା ଆଉ ଆଶା ସାଥୀ କାମ। ବର୍ତ୍ତମାନ ଆମେ ଚାହୁଁଛୁ, ଦେଖନ୍ତୁ, ଆଜିକା ଯୁଗରେ 3000 ଟଙ୍କାକୁ ନେଇକି ଗୋଟେ ମଣିଷ ତାର ଫ୍ୟାମିଲି ଚଳାଇବା, ତାର ନିଜେ ଘରୁ ବାହାରିବା କେତେ କଷ୍ଟକର। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ସରକାର ଆମକୁ 3000 ଟଙ୍କା ଦେଉଛନ୍ତି, ସେଇ ସରକାର ଗୋଟେ ଡ୍ରେସ୍ର ଦାମ 3000। ଆମେ ଯେତେବେଳେ ଘରୁ ବାହାରିକି ଯାଉଛୁ ଡ୍ୟୁଟି କରିବା ପାଇଁ, ବସ୍ରେ ହେଉ କିମ୍ବା ଯେକୌଣସି ଅଟୋ ହେଉ କି ଯେଉଁଟାରେ ଯାଉ ହଉ, ଆମେ 3000 ପାଉଛୁ ବୋଲି ଆମ କତିରୁ ସେ ବସ୍ ଫେୟାର କମ୍ ନେବେ କି? ଆପଣଙ୍କର ଗୋଟେ ତେଲ ଲିଟର ଏଇନାକା 180 କି 200 ଅଛି, ଆମେ କମ୍ ପାଉଛୁ ବୋଲି ଆମ କତିରୁ କିଏ କମ୍ ନେବ କି? ହେଲେ ଆମ ପରିବାର ପୋଷିବୁ କେମିତି? 3000 ଟଙ୍କାରେ ଆମ ପରିବାର ଆମେ ପୋଷିପାରିବୁ କି?